ଭାଇ, ଆଜି ଧାରଣା ଦେଇଛନ୍ତି କ'ଣ ପାଇଁ?
ଆଜ୍ଞା, ଧାରଣା ଦେଇଛୁ ଯେ ଏଠି ଷ୍ଟ୍ରାଇକ୍, ବିନା ଷ୍ଟ୍ରାଇକ୍ରେ ବା କିଛି ହେବନି। ଏକ୍ଜାମ୍ ଦେଲେ ବି ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ଆପ୍ଲାଏ କଲେ ବି ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ନିଯୁକ୍ତି ପାଇଲେ ବି ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ନିଯୁକ୍ତି ଶେଷ ହେଲେ ବି ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ନିଯୁକ୍ତି ବାହାରିବାକୁ ବି ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ବିନା ଷ୍ଟ୍ରାଇକ୍ରେ କିଛି ହେବନି ବା। ଏ ସରକାର, ଏ ଯେଉଁ ରିମୋଟ କଣ୍ଟ୍ରୋଲ ସରକାର, ଏ ଭାରତୀୟ ଯାତ୍ରା ପାର୍ଟି ସରକାର ବହୁତ ଯାତ୍ରା କରିସାରିଲାଣି। ଇଏ ଗୋଟେ ଆଜ୍ଞା, ଗୋଟେ ପୋଷ୍ଟକୁ ଏଠି 2 ବର୍ଷ ନେଇଯାଉଛନ୍ତି। ଗୋଟେ ବର୍ଷ, ଗୋଟେ ପୋଷ୍ଟକୁ ଏଠି 2 ବର୍ଷ ନେଇଯାଉଛନ୍ତି, ଆଉ ଗୋଟେ ପୋଷ୍ଟକୁ କେତେ ବର୍ଷ ଯାଇ ନେବେ? ଆଉ ଗୋଟେ ପୋଷ୍ଟକୁ କେତେ ବର୍ଷ ଯାଇ ନେବେ ସିଏ? ଏଠି ନାହିଁ ମାମୁଁଠାରୁ କଣା ମୁଁ ଭଲ ଆଜ୍ଞା। ଏଠି ନବୀନ ପଟ୍ଟନାୟକ ଥିଲା, ସେ ପୋଷ୍ଟ ବାହାର କରୁଥିଲା। ଇଏ କହୁଥିଲା ଯେଉଁ 2 ଲକ୍ଷ 2 ଲକ୍ଷ ନିଯୁକ୍ତି କୁଆଡ଼େ ଗଲା? ଏ ଯେଉଁ ଭାରତୀୟ ଯାତ୍ରା ପାର୍ଟି ସରକାର, ଏ ଆଡ଼ବାଇଆ ସରକାର, ଏ ଯେଉଁ କହୁଛ ଡୋଲ ବଜା ସରକାର କୁଆଡ଼େ ଗଲା? ତୁମର ବୁଦ୍ଧି ବା ସେଇଆ। ତୁମେ ଜଣେ କହୁଥିଲ ଟିଚର ବା, ତୁମେ ଟିଚର କହୁଥିଲ, ସେ ଗୁରୁ ଦିବସରେ ବଡ଼ ବଡ଼ ଭାଷଣ ଦେଉଥିଲ, କହୁଥିଲ ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଯେଉଁ ଦେଶରେ ଶିକ୍ଷା ଯେତେ ଉନ୍ନତ, ସେ ଦେଶର ସଭ୍ୟତା ସେତେ ଉନ୍ନତ। ଆପଣ କହୁଥିଲେ, ଆପଣ ତ ବହୁତ ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆପଣ ତ ବହୁତ ରଙ୍ଗ ବଦଳାଉଛନ୍ତି, 4.5 କୋଟି ଓଡ଼ିଆ ବି ଦେଖୁଛନ୍ତି। ଯେଉଁ ଓଡ଼ିଆ ଅସ୍ମିତାରେ ଆପଣଙ୍କର ପରିଚୟ ସୃଷ୍ଟି କରିଛି, ସେ ଓଡ଼ିଆ ଅସ୍ମିତା ଆପଣ ପତନର କାରଣ ହେବ। ଆପଣ ଜାଣିନାହାନ୍ତି ବୋଧେ। 4.5 କୋଟି ଓଡ଼ିଆ ମୂର୍ଖ ନୁହନ୍ତି। ଯେଉଁ ଓଡ଼ିଆବାସୀ ମାନେ ଭରସା କରିକି ନବୀନ ପଟ୍ଟନାୟକ କରିଦେଲେ, ତାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେଲେ। ଆଉ ତୁମେ କ'ଣ? ତୁମେ ଯେଉଁ ଭାରତୀୟ ଯାତ୍ରା ପାର୍ଟି, ତୁମେ ଯାତ୍ରା କରୁଛ, ତୁମର ତ ମନ୍ତ୍ରୀଙ୍କ ପାଖକୁ ଗଲେ ସିଏ ତ ଇଂଲିଶ ପଢ଼ି ଆସୁନି, ସେମାନେ ତ ଓଡ଼ିଆରେ ପଢ଼ିକି ଦେବାକୁ ପଡ଼ୁଛି। ଏଇଟା କ'ଣ? ଏଇଟା କ'ଣ? ଏଇ ପୋଷ୍ଟଟା କ'ଣ? ଆମେ ତ ଜାଣିପାରୁନୁ ଇଂଲିଶରେ କ'ଣ ଲେଖା ହେଇଛି। ଆରେ ତୁମ ମୁଖ୍ୟମନ୍ତ୍ରୀ କଲା କିଏ ତୁମକୁ? ଏ ଯେଉଁ ମନ୍ତ୍ରୀ ହେଇଛ, ଯେଉଁ ଗୋଟେ ଗୋଟେ ମନ୍ତ୍ରୀ ହେଇଯାଇଛ, ନାଁକୁ ଯେଉଁ ହେଇଯାଇଛ, ଏସି ଭିତରେ ବସୁଛ, ତୁମର ଦିନ ଆସିବ। ତୁମେ ଏକା ମାଘେ ଶୀତ ଯାଏନି, ବାରମ୍ବାର ଶୀତ ଆସେ, ବାରମ୍ବାର ଶୀତ ଆସେ। ତୁମର ଶୀତ ବି ଆସିବ, ଖୁବ୍ ଜଲ୍ଦି ଆସିବ। ତୁମେ ବ୍ୟସ୍ତ ହୁଅନି। ତୁମର ଯେଉଁ 76 76 ଆସିଛ, ସେ 6 6ରେ ରହିଯିବ, ଗୋଟେ ସେଇ ଗୋଟିଏ ଡିଜିଟ୍ ରହିଯିବ। ଆଜିର ଦାବି ଆମର ରହିବ ଯେ ଯେଉଁ LTR aspirant ଆମର ଯେଉଁ ଦୁଇ ଦ୍ୱାର ଷ୍ଟ୍ରାଇକ୍ କଲା ପରେ ଆମେ ସଫଳ ହେଇଥିଲୁ। ତାପରେ ଇଏ ସରକାର ପୁଣି ଡିଲେ କରିଦେଲା, ପୋଷ୍ଟ ଆପ୍ଲାଏ ଦିନ ପୂର୍ବରୁ ଡିଲେ କରିଦେଲା। ଏ ମୋହନ ମାଝୀ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର ଡିଲେ କରିଦେଲା। ଆମେ ଚାହୁଁଛୁ ପରୀକ୍ଷା ସ୍ୱଚ୍ଛତାରେ ହେଉ, ଆମର LTR post ସ୍ୱଚ୍ଛତାରେ ହେଉ। ସରକାରଙ୍କ ପାଖରେ ଆମର ଏତିକି ଆମେ ଶାନ୍ତିପୂର୍ଣ୍ଣ ନିବେଦନ କରୁଛୁ। ଏ ମୋହନ ମାଝୀ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର, ତୁମକୁ ଆମେ ନିବେଦନ କରୁଛୁ, ଆମେ ତୁମକୁ ନିବେଦନ କରୁଛୁ, ଆମେ ଆଶାୟୀ ତୁମକୁ ନିବେଦନ କରୁଛୁ, ପରୀକ୍ଷା ସ୍ୱଚ୍ଛତାର ସହ କରାଯାଉ, କେଉଁ ବାର୍ କି ରେଷ୍ଟୁରାଣ୍ଟରେ କରା ନଯାଉ, ପରୀକ୍ଷା ଠିକ୍, ପରୀକ୍ଷାକୁ ଦଲାଲ ମୁକ୍ତ କରାଯାଉ, ପରୀକ୍ଷାକୁ ଠିକ୍ ସ୍ୱଚ୍ଛତାର କରାଯାଉ। ଆଉ ଆଶାୟୀମାନେ ଯେଉଁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି, ଯେଉଁ ଟିଚର ଆଶାୟୀ IASଠୁ ଆରମ୍ଭ କରି IPS ପର୍ଯ୍ୟନ୍ତ ତିଆରି କରୁଛନ୍ତି, ତାଙ୍କର ଭବିଷ୍ୟତ ରାଜରାସ୍ତାକୁ ଠେଲନ୍ତୁନି। ଏଇଟା ଆପଣ ଜଣେ ଟିଚର, ମୁଁ ଆପଣଙ୍କୁ ଏଇଟା ଟିଚର ହିସାବରେ, ଆପଣ ଟିଚର ହିଁ, ଆପଣ ଗୋଟେ ଟିଚର ହିଁ ନିବେଦନ ବୁଝିବ ଆଜ୍ଞା। ଆଗାମୀ ଦିନରେ ବହୁତ ଷ୍ଟ୍ରାଇକ୍ କରିବୁ, କାହିଁକିନା ଷ୍ଟ୍ରାଇକ୍ ବିନା ହିଁ କିଛି ହେବନି। ସେଇ ଯେଉଁ ସରକାରକୁ ଆମେ ଭୋଟ ଦେଇଥିଲୁ, ଆମେ ଭୁଲ କଲୁ, ଆମେ ସରକାର ଚେଞ୍ଜ କରିଦେଲୁ। ଆମେ ଯେଉଁ ସରକାର ଚେଞ୍ଜ କଲୁ, ଆମେ କହିଲୁ ଆମେ ଚେଞ୍ଜ ହେଲା, ଆମ ଓଡ଼ିଶା ପରିବର୍ତ୍ତନ ହେଇଯିବ। ସେ କହୁଛ ଯେଉଁ 24 ବର୍ଷ, 24 ବର୍ଷ, ସେଇ 24 ବର୍ଷ ରହିଯିବ। କାହିଁ 2 ଲକ୍ଷ ତ ନିଯୁକ୍ତି ବାହାର କରିବା କଥା, ଆଜି ତ ବାହାର କଲନି କି ଗୋଟେ ନିଯୁକ୍ତି ଦେଉନ କି କିଛି କରୁନ। ତୁମେ ଖାଲି ଡିଲେ କରିବା ଜାଣିଛ। ଡିଲେ କାହିଁ କରୁଛ ଆମର? ଆରେ ଆମ ଭବିଷ୍ୟତ ତୁମେ କାହିଁ ଖେଳୁଛ? ତୁମର କିଏ ଅଧିକାର ଦେଲା ତମକୁ କହିଲ? ତମେ ତ 6025 ବର୍ଷ ସାଙ୍କସନ୍ କରିନ, ତମେ ତ କରିନ। ପୂର୍ବ ସରକାର ନବୀନ ସରକାର କରିଛି। ଆଉ ଆପଣ ଆସି କାହିଁ ରଙ୍ଗ ବଦଳୁଛନ୍ତି କାହିଁକି ଆପଣ? ତୁମେ ଭାବୁଛ କ'ଣ ସମସ୍ତେ ନାଇଁ ଏଠି କ'ଣ? ତମେ କ'ଣ ଭାବୁଛ ଏଠି ଓଡ଼ିଶା ପିଲାଙ୍କୁ? ଓଡ଼ିଶା ପିଲା କ'ଣ ମୂର୍ଖ? ହଁ, ତମେ ଯେଉଁ କହୁଛ ଖାଲି ଅସ୍ମିତା ଅସ୍ମିତା, ଯେଉଁ ବିଜେପି ଅସ୍ମିତା, ଏଇଟା ତ ବିଜେପି ଅସ୍ମିତା, ଏଇଟା ହେଉଛି ବିଜେପି ଅସ୍ମିତା, ଓଡ଼ିଆ ଅସ୍ମିତା ନୁହେଁ, ଏଇଟା ହେଉଛି ବିଜେପି ଅସ୍ମିତା। ଯେଉଁ ଅସ୍ମିତା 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 ତମର, ତମେ ଜାଣିପାରୁନ ତମେ ନେତା କେଉଁ ଦୁରିଆ ହେଇଛ। ତମର ନେତା ତମର ପିତା କଟିଯିବ। ଖାଲି ତମେ କରିବ ରାଲି, ତମ ରାଲି ରାଲି ପାଣିଆ ଡାଲି, ତମ ଫ୍ୟୁଚର ଦେଖିଦେବ, ତମ ଫ୍ୟୁଚର ଫ୍ୟୁଚର, ଆମ ଫ୍ୟୁଚର କ'ଣ ପଟା ଫର୍ଣ୍ଣିଚର ନା ମୁଢ଼ି ମିକ୍ସଚର? ଖାଲି ତମ ରାଗ ରାଗ, ଆମ ରାଗ ଖାଲି ସଜନା ଶାଗ, ସଜନା ଶାଗ ଆମର, ଆମ ରାଗ କିଛି ନାହିଁ। ସିଏ ଯାହା କହିବେ ତାଙ୍କ ରାଗ ସିଏ ରଖିଦେବେ, ତାଙ୍କ ରାଗ ତାଙ୍କ ମୁଣ୍ଡ ଏତେ ଭଲ ତ ଆଡ଼ବାଇଆ ସରକାର ବା ଏଇଟା। ମହମ୍ମଦ ମିଲି ତୁଗଲକୁ ଯେମିତି ଅନ୍ୟ ନାମ ଆଡ଼ବାଇଆ ସରକାର, ଇଏ ସେମିତି ଆଡ଼ବାଇଆ ସରକାର। ତାଙ୍କର ବୁଦ୍ଧି 5 ଟଙ୍କିଆ ବୁଦ୍ଧି ବା ତାଙ୍କର ଲକ୍ଷେ ଟଙ୍କିଆ ବୁଦ୍ଧି କେଉଁଠି ଆସିବ? ଖାଲି ଲୋନ୍ ଲୋନ୍ ଲୋନ୍ରେ ଚାଲିବ ଖାଲି। ଓଡ଼ିଶା କ'ଣ ଶିଳ୍ପକୁ କ'ଣ ଦରକାର, କ'ଣ ଓଡ଼ିଶା ପିଲା କ'ଣ ଚାହୁଁଛନ୍ତି, ଟିଚର ଆଶାୟୀ କ'ଣ ଚାହୁଁଛନ୍ତି, ସେ ସେଇଟା କ'ଣ ବୁଝୁଛନ୍ତି? ଟିଚର ଆଶାୟୀ କ'ଣ ଚାହୁଁଛନ୍ତି, କ'ଣ ଦରକାର? ଖାଲି ରେଟ୍ ପଢ଼ିବା ଜାଣିଛନ୍ତି, ଲୋନ୍ କରିବା ଜାଣିଛନ୍ତି, ଏତକ ଜାଣିଛନ୍ତି। ଆମେ ଚାହୁଁଛୁ ଆମକୁ ଶୀଘ୍ର ନିଯୁକ୍ତି ଦିଆଯାଉ। ଆମେ ତ ଦେଶର ଗଢ଼ିବୁ ନା। ଆମେ ତ IASଠୁ ଆରମ୍ଭ କରି IPS। ଆପଣଙ୍କର ସେକ୍ରେଟାରୀ କିଏ ତିଆରି କରୁଛି? ଏ ଯେଉଁ ସେକ୍ରେଟାରୀ କିଏ ତିଆରି କରୁଛି? PSO କିଏ ତିଆରି କରୁଛି? ଏ ଶିକ୍ଷକ ତିଆରି କରୁଛି। ଗଣତନ୍ତ୍ର ହେଉଛି ଦେଶର ଚତୁର୍ଥ ସ୍ତମ୍ଭ।
ଏ ଶିକ୍ଷକ ଜଣେ ଶିକ୍ଷକ ହିଁ ସେ ସବୁ କିଛି କରୁଛି। ଏ ଶିକ୍ଷକ ହିଁ ରାଷ୍ଟ୍ର ନିର୍ମାଣ କରେ। ଏ ଶିକ୍ଷକ, ଯେଉଁ ଦେଶର ସଭ୍ୟତା ଯେତେ ଉନ୍ନତ, ସେ ଦେଶର ସଭ୍ୟତା ସେତେ ଉନ୍ନତ। ଆପଣ ଏଇଟା ମନେ ରଖନ୍ତୁ। ଏଇ ଯେଉଁ ଓଡ଼ିଆ ଅସ୍ମିତାରେ ଆସୁଛନ୍ତି, ସେଇ ଓଡ଼ିଆ ଅସ୍ମିତାରେ ଆପଣ ପତନର କାରଣ। ଏଇ ୟୁଥ୍ ମାନେ ହିଁ ଆପଣ ପତନର କାରଣ ହେବେ। ଯେଉଁ ୟୁଥ୍ ମାନେ ମୂଳରୁ ଉପାଡ଼ି ଫୋପାଡ଼ି ଦେଲେ, ସେଇ ୟୁଥ୍ ମାନେ ହିଁ ଦେଖେଇଦେବେ, ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବେ। ଆପଣ ଯେଉଁ କହୁଛନ୍ତି ଆ ବାଡ଼ି ଖାଲି କରିଦେଲି, ତା ବାଡ଼ି ଖାଲି କରିଦେଲି, ସେ ଯେଉଁ ବାଡ଼ିରୁ ପାରା ଯାଇନାହାନ୍ତି, ଆଉ 20ଟା ସାଙ୍ଗ ନେଇକି ଆସିବେ। ଯେଉଁ ସାଙ୍ଗ ନେଇକି ଆସିବେ, ଆପଣଙ୍କର ବାଡ଼ି କେତେବେଳେ ଖାଲି ହେଇଥିବ ଆପଣ ବି ଜାଣିପାରୁନଥିବେ। ଯେଉଁ ଯାତ୍ରା, ଯେଉଁ ପଦ୍ମ ଶୁଖିଯିବ, ପୋଖରୀ ବି ଶୁଖିଯିବ, ଆପଣଙ୍କ ସେ ପଦ୍ମ ପୋଖରୀ ବି ଆଉ ରହିବନି। ହେଲା, ଏ ଅଭିଜିତ କହୁଛି ଆଜି, ଏଇ ଅଭିଜିତ ଆପଣଙ୍କୁ କହୁଛି, ଆପଣଙ୍କୁ ଚେତାବନୀ ଦେଉଛି, ଏଇ କଳିଙ୍ଗର ମାଟି ଛୁଇଁକି କହୁଛି, ଏଇ ଓଡ଼ିଆ ପୁଅ ଯେଉଁ କଳିଙ୍ଗ ରାଜାକୁ ଆମର ଅଶୋକ ବଗେଇ ଦେଇଥିଲୁ, ଯେଉଁ କଳିଙ୍ଗ ରାଜା ଆସିକି କଳିଙ୍ଗର ରାଜାଙ୍କର କିଛି କରିପାରିଲେନି ଆମର ଅଶୋକ, ତୁମେ ସେମିତି ଆମର କଳିଙ୍ଗ ଓଡ଼ିଆର କ'ଣ କରିବ? ତୁମେ ଆମ ଓଡ଼ିଆ କ'ଣ ମନ କ'ଣ ତୁମେ ଭାବୁଛ ଶସ୍ତା? ତୁମେ କ'ଣ ଭାବୁଛ ଶସ୍ତା? ତୁମ ଫ୍ୟୁଚର ଦେଖିଦ, ଆମ ଫ୍ୟୁଚରଟା ଖାଲି ମୁଢ଼ି ମିକ୍ସଚର। ଆଉ ତୁମେ ମନେ ମନେ ସେ ଭାବୁଛ ନୂଆ ନୂଆ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇଛ ତ ମନେ ମନେ କନ କନ ଲାଗୁଛି। ଏଇ ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇ ଦେଲା ଧରିକା ଏ ଗୋଟେ ଗୋଟେ ମନ୍ତ୍ରୀ ହେଇଯାଇଛନ୍ତି, ଏସିରେ ଶୋଉଛନ୍ତି, ଯେଉଁଦିନ ଖରା ତରରେ ବୁଲିବେ। ଏ ଟିଚର ଯେଉଁଦିନ ନେତା ହେବ, ଏ ଟିଚର ଯେଉଁଦିନ ନେତା ହେବ, ତୁମର ଫିତା ସେଦିନ କାଟିବ। ତୁମେ ସେଦିନ ଜାଣିବ ଏ ଟିଚର କ'ଣ କରିପାରେ। ଏ ଟିଚର ହିଷ୍ଟ୍ରି ପଢ଼େଇବ, ଏ ହିଷ୍ଟ୍ରି ଜୋଗ୍ରାଫି ପଢ଼େଇବ, ଏଇ ଟିଚର ଡିଜାଷ୍ଟର ମ୍ୟାନେଜର ପଢ଼େଇବ, ଏଇ ଟିଚର ଆର୍ଟ ଆଣ୍ଡ କଲଚର ପଢ଼େଇବ। ଏ ଟିଚର ଯେମିତି ତର୍କ କରିବେ, ଆମେ ସେମିତି ତର୍କ କରିବା ରାଜି ଅଛୁ। ତୁମେ ଯେମିତି କହିବ, ଆମେ ସେମିତି କରିବୁ। ଏ ଟିଚର ତୁମେ ମୋହନ ମାଝୀ ଯେତେବେଳେ ଟିଚର, ଯେତେବେଳେ ମୁଖ୍ୟମନ୍ତ୍ରୀ, ଆମେ କାହିଁ ନ ହେଇପାରିବୁ? ଆରେ 100 ଗୁଡ଼ାକ 100 ହାତେ ଏକା ଲଢ଼ିବ ଅଭିଜିତ।